ତ ଏବେ ଆସନ୍ତୁ ଦେଖିବା ପୁରୀ ଲୋକସଭା କ୍ଷେତ୍ର, ଯେଉଁଟାକି ଆପଣଙ୍କର ପୁରୀ ଲୋକସଭା କ୍ଷେତ୍ର ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଆପଣଙ୍କର, ସାତଟିରୁ ଆପଣଙ୍କର 2019ରେ ସାତଟିରୁ ଆପଣ ଦୁଇଟି ବିଜେପି ଜିତିଥିଲା ଏବଂ ଆପଣଙ୍କର ପାଞ୍ଚଟି ଆପଣଙ୍କର ବିଜେଡ଼ି ଜିତିଥିଲା। ଟୋଟାଲ ଉପରେ ଆପଣ କହିଲେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଆପଣଙ୍କର କଣ୍ଟେଷ୍ଟ ସେଇ ନିର୍ବାଚନ ମଣ୍ଡଳୀରେ ଫୁଲ୍ କଣ୍ଟେଷ୍ଟ ଆପଣଙ୍କର ଦେଖିବାକୁ ମିଳିଥିଲା। ତେଣୁ ଏବେ ଯାହା ଆମେ ସର୍ଭେ ଯାହା ନେଇଛୁ, ଯାହା ଆକଳନ ଯାହା କରିଛୁ, ଏବେ ଯଦି ଆମର 2024ରେ ଯେଉଁ ଇଲେକ୍ସନ୍ ହେବ, ସେଠି ଯଦି ଆକଳନ କରାଯାଏ, ପ୍ରଥମେ ଆମେ ଦେଖିବା ପୁରୀ। ପୁରୀ ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା, ପୁରୀ ସେଟା ଆପଣଙ୍କର ବିଜେପିର ଅଛି। ଆପଣ ଜୟନ୍ତ ଷଡ଼ଙ୍ଗୀ ଆପଣ ଜାଣିଥିବେ, ସେଇଟା ଆପଣଙ୍କର ମହେଶ୍ୱର ମହାନ୍ତି, ଯେଉଁ ମହେଶ୍ୱର ମହାନ୍ତି ଆଉ ତାଙ୍କ ମଧ୍ୟରେ ଆପଣ ଯେଉଁ କଣ୍ଟାକ୍ଟ ହେଉଥିଲା ଏବଂ ତାଙ୍କ ପ୍ରତିନିଧି ମହେଶ୍ୱର ମହାନ୍ତି, ସେ ତାଙ୍କର ଅଚାନକ ସେ ହୃଦଘାତରେ ପରଲୋକ ଘଟିଛି। ତେଣୁ ବର୍ତ୍ତମାନ ବିଜେପି ଖାତାରେ ସେ ବର୍ତ୍ତମାନ ଅଛି। ତେଣୁ ଏବେ ଯାହା ଆକଳନ କରାଯାଉଛି, ସେ ସିଟ୍ଟାକୁ ମଧ୍ୟ ବିଜେପି ବରକରାର ରଖିବ, ଯେଉଁଟାକି ସେ ସିଟ୍ଟାକୁ ବଜାୟ ରଖିବ। ବ୍ରହ୍ମଗିରି ମଧ୍ୟ ସେ ସିଟ୍ଟା ଆପଣଙ୍କର ମଧ୍ୟ ବିଜେପି ଖାତାରେ ଅଛି ମଧ୍ୟ, ସେ ସିଟ୍ଟା ମଧ୍ୟ ସେ ବଜାୟ ରଖିବ, ଯେଉଁଟାକି ଆପଣଙ୍କର 2019ରେ ମଧ୍ୟ କଣ୍ଟାକି ଟକ୍କର ମଧ୍ୟ ହେଇଥିଲା। ସତ୍ୟବାଦୀ, ଯେଉଁଟାକି ସତ୍ୟବାଦୀର ବିଜେଡ଼ି ଆପଣଙ୍କର ଉମାକାନ୍ତ ସାମନ୍ତରାୟ ଯେଉଁ ଅଛନ୍ତି ବିଜେଡ଼ିର, ସେ ବିଧାୟକ, ସେ ସିଟ୍ଟାକୁ ବିଜେଡ଼ି ହାତରୁ ଆପଣ ବିଜେପି ଛଡ଼େଇ ଆଣିବ ବୋଲି ଆଶା କରାଯାଉଛି, ଯେଉଁଟାକି ଯାହା ଆମେ ସର୍ଭେ କହୁଛି। ଏବେ ଆସନ୍ତୁ ଦେଖିବା ପିପିଲି। ପିପିଲି ଦେଖନ୍ତୁ, ପିପିଲି ଏଠି ପ୍ରଦୀପ ମହାରଥୀ ଆପଣ ଥିଲା, ଗଡ଼ ଥିଲା, ବିଜେଡ଼ି ଗଡ଼ ଥିଲା। ଏବେ ମଧ୍ୟ ତାଙ୍କ ପୁଅ ହେଉଛି ବାଇ ଇଲେକ୍ସନରେ ଆପଣ ଜିତିଛନ୍ତି। ଫିର୍ ବି ଯାହା ଜଣାଯାଉଛି, ସେ ସିଟ୍ଟାକୁ ସେ ବିଜେଡ଼ି ନେବ ବୋଲି ଆକଳନ କରାଯାଉଛି। ଏବେ ଆସନ୍ତୁ ଦେଖିବା ଚିଲିକା। ଚିଲିକା ଆପଣଙ୍କର ଏଠି ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଆପଣଙ୍କର ସେ ବିଜେଡ଼ିରେ ଥିଲେ, ସେ ବିବାଦୀୟ ମନ୍ତବ୍ୟ ହେଇକି ଆପଣଙ୍କ ସେ ଛାଡ଼ିଲେ। ତେଣୁ ସେଠି ବି ସଂଗଠନ ବିଜେପିର ଥିଲା। ତେଣୁ ଯାହା ବି ବିଜେପି ସିଟ୍ଟାକୁ ପୁଣି ଅକ୍ତିଆର କରିବ, ଯେଉଁଟାକି ସେଇଟା ବିଜେଡ଼ି ହାତରେ ଥିଲା। ବର୍ତ୍ତମାନ ଏବେ ଚିଲିକା ହେଉଛି ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ରଣପୁର ମଧ୍ୟ ବିଜେପିର ଭଲ ସଂଗଠନ ଥିଲା। ତେଣୁ ଏଇ ରଣପୁର ମଧ୍ୟ ଏଠି ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ଲାଷ୍ଟ ଆସନ୍ତୁ ଦେଖିବା ନୟାଗଡ଼। ନୟାଗଡ଼ ଆପଣଙ୍କର ଯେଉଁ ଆମର ମନ୍ତ୍ରୀ ଅରୁଣ ସାହୁ, ଏଠି ସେ ଯେଉଁ ତାଙ୍କର ଦୃଢ଼ ସଂଗଠନ ଅଛି, ତେଣୁ ସେ ସିଟ୍ଟା ସେ ନିଜେ ଅକ୍ତିଆର କରିବେ, ଯେଉଁଟାକି ଅଛି ସେ ବଜାୟ ରଖିବେ, ଯେଉଁଟାକି ବିଜେଡ଼ି ଖାତାକୁ ଯିବ ବୋଲି ଜଣାଯାଉଛି। ତାହେଲେ ଓଭରଅଲ୍ ଆମେ ଦେଖିବା, ଏଠି ବିଜେଡ଼ି ପାଉଛି 2 ଆଉ ବିଜେପି ପାଉଛି 5, ଯେଉଁଟାକି ଆପଣଙ୍କର ପୁରୀ ସଂସଦୀୟ କ୍ଷେତ୍ରଟି ଆପଣଙ୍କର ବିଜେପି ଲିଡ୍ କରୁଥିବାର ଦେଖାଯାଉଛି।